ମଉସା, କୁଆଡ଼େ ଯାଇଥିଲେ?
ବିଲକୁ ଯାଇଥିଲି ଆଉ।
କ'ଣ ରୁଆ ରୁଇ କାମ ଚାଲିଛି?
ରୁଆ ରୁଇ କାମ ଚାଲିଛି।
ସରିଲାଣି ଚାଷ କାମ?
ନାଇଁ, ଚାଲିଛି କାମ, ସରିନି ଆଉ।
ଆଚ୍ଛା ମଉସା, ଆମେ ଆସିଥିଲୁ ଜନତା କହିବେ ମାହାଙ୍ଗା କଥାରୁ। ଆଚ୍ଛା, ମାହାଙ୍ଗାରେ କେମିତି କ'ଣ ସବୁ ଡେଭଲପମେଣ୍ଟର କାମ ଚାଲିଛି?
ଆମର ଡେଭଲପମେଣ୍ଟ ବହୁତ କାମ ଚାଲିଛି।
କ'ଣ କ'ଣ ସବୁ କାମ ହେଇଛି?
ବହୁତ ବହୁତ ଆମ ରାସ୍ତାଘାଟ ହେଇଛି। ଆମର ଯେଉଁମାନେ ଭତ୍ତା ପାଇନଥିଲେ ଭତ୍ତା ପାଇଛନ୍ତି। ଯେଉଁମାନେ ଗରିବ ନିଆସିମାନଙ୍କୁ ଆମର ସବୁ ସହାୟ ହେଇଛନ୍ତି। ଆମ ମାହାଙ୍ଗାରେ ବହୁତ ବି ଉନ୍ନତି ଆମର ହେଇଛି, ଆଗକୁ ବି ହେବ ବୋଲି ଆମେ ଆଶା କରୁଛୁ।
କିଛି ଲୋକ କହୁଛନ୍ତି ଡେଭଲପମେଣ୍ଟ ହେଇନି।
ନାଇଁ, ସେ ସବୁ ମିଛ କଥା। ଆମେ ଯେଉଁଗୁଡ଼ା ଆମେ ଭୋଗୁଛୁ, ଦେଖୁଛୁ, ଆମେ ଯେଉଁଗୁଡ଼ା ଚାହୁଁଛୁ ସେଇଟା ଆମର ଭଲ ଉନ୍ନତି ହେଉଛି, ଆଗକୁ ଉନ୍ନତି ହେବ।
ଚାଷବାସ ଟାଇମରେ ପାଣି ପତ୍ର ଠିକ?
ବାସ୍ ବାସ୍, ଠିକ୍ ଠିକ୍ ଚାଲିଛି ଆମର। ଆମର କିଛି ଅସୁବିଧା ନାହିଁ।
କାଳିଆ ଯୋଜନାରେ ଆପଣଙ୍କୁ
ପାଇଛି, ପଇସା ପାଇଛି, ଆମେ କାଳିଆ ପଇସା ପାଇଛୁ।
ଚାଷୀମାନଙ୍କ ପାଇଁ ସବୁ?
ହଁ, ସବୁ।
ବିଧାୟକ କ'ଣ କେମିତିଆ ଲୋକ?
ବିଧାୟକ ଆମର ଭଲ ଲୋକ, ଆମ ଭଲ ଲୋକ। ଆମ ଆଜି ଯାକେ ଆମର ରହିଛି, ଆମେ ତାକୁ ଚାହିଁଛୁ, ସେ ଆମର ବହୁତ ଉନ୍ନତି କାମ କରୁଛନ୍ତି।
ଏସବୁ ସୁବିଧାର ଶ୍ରେୟ କାହାକୁ ଦେବେ?
ଆମେ ଏଇ ପ୍ରତାପ ଜେନାକୁ ଦେବୁ, ଆଉ କାହାକୁ ଦେବୁ?
ଆଚ୍ଛା, ଆଗାମୀ ଦିନରେ ଇଲେକ୍ସନ ଆସୁଛି।
ହଁ।
ପୁଣି ମାହାଙ୍ଗାରେ ନୂଆ ମୁଣ୍ଡ ସବୁ ଉଙ୍କି ମାଇଲେଣି।
ସିଏ କାମ ନୁହଁ, ଆମେ ଯିଏ ହେଇଛି ଆମେ ସେଇ ହେବ।
କ'ଣ ପାଇଁ ସେ?
ହଁ, ଆମ ସେ ଆମର ଭଲ କାମ କରୁଛନ୍ତି, ଆମେ ତାକୁ ଭଲ ପାଇଛୁ, ସେ ଆମକୁ ଭଲ ପାଇଛି, ଆମ ସିଏ କାମ କରି ସେ ଆମ ଆଗକୁ ରହିବେ, ସେ ଆଗକୁ କାମ କରିବେ, ଆଉ କ'ଣ। ହଁ, ବିକ୍ରମ ରାଉଙ୍କୁ ଦେଖିଛୁ, ଶରତ ଦେଖିଛୁ, ଆକୁ ଦେଖୁଛୁ, ତାଙ୍କଠୁ ଇଏ ଉନ୍ନତି କାମ ଆମର କରୁଛନ୍ତି। ହେଲା।
କ'ଣ ନାଁ ଆପଣଙ୍କର?
ମୋ ନାଁ ପ୍ରହ୍ଲାଦ ସାମଲ।
କ'ଣ କରନ୍ତି?
ଏଇ ଚାଷ ଧନ୍ଦା ପିଲା କରନ୍ତିନି, ମୁଁ ଏଇନା ଆଉ ପାରୁନି, ଘରେ ବସିଛି। ହଁ।
ଆଚ୍ଛା ମଉସା, ମାହାଙ୍ଗାରେ ଯେଉଁ ବିକାଶ ଧାରା ଚାଲିଛି, ଏହା କେତେ ଦୂର ସତ?
ବାପା, ଏ ଯେଉଁ କାମ ହଉ କରୁଛନ୍ତି ବିରୋଧୀମାନେ, ସେ ଏକଦମ ଅଯଥା। ଆଉ ମୋର ଶରତ ବାବୁ ଯାଇଚିନି, ମତୁଲ ବାବୁ ଯାଇଚିନି, ବିକ୍ରମ ବନା ଯାଇଚିନି, ଏମାନେ ଏବେ କରିନଥିଲେ। ଆମ ପ୍ରତାପ ବାବୁ ଯେଉଁ କାମ ସବୁ କରିଚିନି, ରାସ୍ତାଘାଟ ଘାଟ ଠଉଁ, ସ୍କୁଲ ଠଉଁ, ଯାହା ସବୁ କରୁଚିନି। ହଁ, ବୁଢ଼ା ବୁଢ଼ୀଙ୍କର ଭତ୍ତା, ଆମର ସବୁ ପିଲାଙ୍କର ଭତ୍ତା କରିଦେଇଚିନି। ତାଙ୍କ ଭଳିଆ ନେତା ଆଉ ଆମେ ପାଇବୁନୁ। ଆମେ ଭବିଷ୍ୟତରେ ତାଙ୍କୁ ଭୋଟ ଦେବୁ, ଯେମିତି ଆଉ ଆଗକୁ ଉନ୍ନତି ଭଲ ରକମ କରିବେ।
ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ବାପା 84 ଚାଲିଛି।
84। ଆପଣ ତ ମାହାଙ୍ଗାରେ ବିଭିନ୍ନ ସମୟରେ ଦେଖିଥିବେ ନେତାମାନଙ୍କୁ।
ହଁ।
ତାଙ୍କ ଭିତରେ ଆଙ୍କ ଭିତରେ କ'ଣ ଫରକ?
ଆଉ ଇଏ ବାବୁ ପ୍ରତାପ ବାବୁଙ୍କୁ ଆମେ ସବୁ ନେତାଙ୍କୁ ଦେଖିଛୁ, କିନ୍ତୁ ପ୍ରତାପ ବାବୁଙ୍କ ଭଳିଆ ଲୋକ ଆଉ କେହି ଏମିତି କରିନାହାନ୍ତି। ମୁଁ ପା କହୁଛି, ଆମର ଶରତ ବାବୁ ଯାଇଚିନି, ମତୁଲ ବାବୁ ଯାଇଚିନି, ତା ଭିତରେ ବିକ୍ରମ ବର୍ମା ଯାଇଚିନି।
ନାଇଁ, ଏବେ କିଛି ନୂଆ ମୁଣ୍ଡ ଉଙ୍କି ମାଇଲାଣି।
କ'ଣ କହିଲେ?
ଏବେ କିଛି ନୂଆ ମୁଣ୍ଡ ଉଙ୍କି ମାଇଲାଣି।
ନାଇଁ, ଆଉ
ମାହାଙ୍ଗାର ବିଧାୟକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ସିଏ ଯିଏ ଉଠୁଚିନି ଆମେ ତାଙ୍କୁ ଭୋଟ ଦେବୁନୁ କି ଆମେ ତାଙ୍କ ପାଖକୁ ଯିବୁନୁ। ଆଉ ସେ ପ୍ରତାପ ବାବୁଙ୍କୁ ଆମେ ଭୋଟ ଦେବୁ, ତାଙ୍କୁ ଜିତେଇବୁ।
ହରିନାମ କୋଉଠି ହବ?
ଗଙ୍ଗୁପୁରା।
ଏ ଖୋଳ ପକେଇକି ଯାଉଛନ୍ତି?
ହଁ।
ଚାଷବାସ କାମ କରୁଛନ୍ତି ନା ଖାଲି କରୁଛନ୍ତି?
ହଁ। ଚାଷବାସ ନାଇଁ, ମୁଁ ଚାଷବାସ ଅଛି, ଖିଚ ଲୋକ ପେଟ କରିବେ।
ଆଚ୍ଛା, ମାହାଙ୍ଗାରେ ଯୋଉ ବିଧାୟକ ଅଛନ୍ତି, ସେ କ'ଣ କେମିତି କାମ କରୁଛନ୍ତି?
ଭଲ କାମ କରୁଛନ୍ତି। ସିଏ ତ ଆମର ଆଦ୍ୟରୁ ରହିଛି ସବୁ ପଦ ତ ପୁଣି ଜିତିବେ। ଆଉ କହୁଛି କହିବାର କ'ଣ ଅଛି, ପୁଣି ଜିତିବେ।
କାମ ସବୁ ହେଇଛି ଗାଁ?
ଆଉ କାମ ହେଇନି, କଲା କି ପୋଲ କଲା କି, ଏଗୁଡ଼ା ସବୁ କେମିତି ରାସ୍ତାଘାଟ କଲା କି? ହଁ।
ଆଉ ଯୋଉ କୀର୍ତ୍ତନ କରିବାକୁ ଯାଉଛନ୍ତି, ସବୁ ଠାକୁର ଫାକୁରଙ୍କର କାମ କରୁଛନ୍ତି ସବୁ?
ଠାକୁର ତାର ଯୋଉଠି ଆଉଛି କରୁଛନ୍ତି, ଆଉଛି ସବୁ ଯାଉଛି ମନ୍ଦିର ମାନଙ୍କୁ ସବୁ ଗ୍ରାଣ୍ଟ ଆଉଛି ଲକ୍ଷ ଲକ୍ଷ ଟଙ୍କା, ସେଠି ହେଉଛି। ଆଉ କ'ଣ ମୁଁ କ'ଣ ଶୁଣୁଛି, ଆମର ମଠକୁ ଦେବେ ରଙ୍ଗ ପାଇଁ ଲକ୍ଷେ ନା 1.5 ଲକ୍ଷ ଟଙ୍କା ଦେବେ, ସେଠି ହେବ କାମ ଆମ ନନ୍ଦୀବଟ ମଠ ପାଇଁ ସେଠି ହେବ ବୋଲି ମୁଁ ଶୁଣୁଛି। ଏ ଦେଇନାହାନ୍ତି, ଦେବେ ଆଉ କ'ଣ।
ଆଉ ଏ ବିରୋଧୀ କହୁଛନ୍ତି କିଛି କାମ କରୁନାହାନ୍ତି ବୋଲି।
କାମ କରୁନାହାନ୍ତି, ଆଉ ଭୋଟ କାହିଁ ତାକୁ ଦେଉଛନ୍ତି? କାମ କରୁନାହାନ୍ତି, ଭୋଟ କାହିଁ ଦେଉଛନ୍ତି?
ସେ ଆଗାମୀ ନିର୍ବାଚନରେ ସବୁ ନେତା ବାହାରିଲେଣି ମୁଣ୍ଡ ଟେକିକି ପ୍ରତାପ ଜେନାଙ୍କୁ ଯୋଉ ହରାଇବାକୁ, କ'ଣ କହିବେନି?
ଆଗ ବାହାର ଯେତେ ବାହାରିଲେ କ'ଣ, ସିଏ ପ୍ରତାପ ଜେନା ଆସିବା କଥା, ସେ ଆସିବ। ଆମର ଆଉ ସବୁ ଆମର ପରିବର୍ତ୍ତନ ନାହିଁ।
କୈଳାସ ଚନ୍ଦ୍ର ସାମଲ।
ମଉସା, କ'ଣ କହିବେ, ମାହାଙ୍ଗାରେ ଯୋଉ ବିକାଶର ଧାରା ଚାଲିଛି, କ'ଣ କ'ଣ ସବୁ ବିକାଶ ହେଇଛି?
ନା, ବହୁତ ଚାଲିଛି। ଭତ୍ତା ଠାରୁ ଆରମ୍ଭ କରି ରାସ୍ତାଘାଟ, ସ୍କୁଲ, ଭଲ ମନ୍ଦ ସବୁ କିଛି ଆମର ଏ ଅଞ୍ଚଳରେ ଠିକ୍ ଚାଲିଛି। ସେଥିରେ କିଛି ଭୁଲ ନାହିଁ। ଏମିତିଆ ବିଧାୟକ ଆଉ ବି କେହି ନଥିଲେ। ଶରତ ବାବୁ ଥିଲେ, ମତୁଲ ବାବୁ ଥିଲେ, କିନ୍ତୁ ଏମିତି କେହି ନଥିଲେ। ବହୁତ କାମ ଆଗେଇ ଯାଇଛି ମାହାଙ୍ଗାରେ।
ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତି ହେଇଛି?
ଆମର ଏଠି ଢଳେଇ ରାସ୍ତା ନଥିଲା, ଢଳେଇ ରାସ୍ତା ହେଲା। ସ୍କୁଲଟା ଭାଙ୍ଗି ତୁଟି ଯାଇଥିଲା, ସେ 5T ଅଧୀନରେ ସିଏ ତିଆରି ହେଇଗଲା। ଆଉ ଟ୍ୟୁବୱେଲ୍ ଫିବଲ୍ ଭଲ ମନ୍ଦ ଯେଉଁଠି ଛକ ଜାଗାରେ ସେ ବି ପଡ଼ିଯାଇଛି। ଆଉ କିଛି ବାକି ନାହିଁ ଆମ ଏ ଅଞ୍ଚଳରେ, ଖୁବ୍ ଭଲରେ ଅଛି।
ଆଗକୁ ଆପଣ ଯୋଉ ଆସୁଛି ନିର୍ବାଚନ, ଆପଣ କାହାକୁ ମଙ୍ଗ ଧରିବାକୁ ଚାହିଁବେ?
ହଁ। ଆଉ ଯିଏ ଆମର ଉନ୍ନତି କଲା ତାକୁ ମଙ୍ଗ ଧରିବୁ ନା ଆଉ। ଯିଏ ଇଏ ନ କରିଛି ତାକୁ ଚାହିଁବୁ।
ଜନସାଧାରଣଙ୍କୁ, ମାହାଙ୍ଗାର ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ଜନସାଧାରଣଙ୍କୁ ମୁଁ ଚାହୁଁଛି, ଯିଏ ଏଇ ମାହାଙ୍ଗାର ଉନ୍ନତି କରୁଛି, କରି ଆସିଛି, କରୁଛି, ସେଇଆକୁ ଭୋଟ ଦିଅ, ସେ ଆହୁରି ଉନ୍ନତି କରନ୍ତୁ।